ଜଗତପୁର ଶିଳ୍ପାଞ୍ଚଳ ସ୍ଥିତ କାସବୋର୍ଡ ଇଣ୍ଡଷ୍ଟ୍ରିରେ କାର୍ଯ୍ୟରତ ଶ୍ରମିକଙ୍କୁ ବକେୟା ଦରମା, ଗ୍ରାଚ୍ୟୁଟି, ବୋନସ୍ ସମେତ ଅନ୍ୟାନ୍ୟ ଶ୍ରମ ଆଇନ ମୁତାବକ ସୁବିଧା ସୁଯୋଗ ପ୍ରଦାନ କରାଯାଇ ନଥିବାରୁ ଏ ସମ୍ବନ୍ଧରେ କର୍ମଚାରୀମାନେ ଉକ୍ତ କମ୍ପାନୀର ମାଲିକଙ୍କୁ, ଲେବର କମିଶନଙ୍କୁ ଓ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଜଣାଇ ଦେଇଥିବା ସତ୍ତ୍ୱେ ଉକ୍ତ କମ୍ପାନୀର ମାଲିକ ଶ୍ରମିକଙ୍କୁ ଆଇନଗତ ପ୍ରାପ୍ୟ ପ୍ରଦାନ କରିନାହାନ୍ତି। ଯାହାଫଳରେ କର୍ମଚାରୀମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଉଥିବା କାରଣରୁ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଜଗତପୁର ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ କାସବୋର୍ଡ ଇଣ୍ଡଷ୍ଟ୍ରି ବା ବିମଲ ଗ୍ରୁପ୍ ଗେଟ୍ ନିକଟରେ କର୍ମଚାରୀମାନେ ଧାରଣାରେ ବସିଛନ୍ତି।
ବସନ୍ତ କୁମାର ସାହୁ, ସଭାପତି, ଜଗତପୁର ଶିଳ୍ପାଞ୍ଚଳ ଶ୍ରମିକ ସଂଘ, ଭାରତୀୟ ମଜଦୁର ସଂଘ। ଦେଖନ୍ତୁ, ଦୁର୍ଭାଗ୍ୟର ବିଷୟ, ଏ ରାଜ୍ୟରେ ଶ୍ରମ ଆଇନକୁ ଖିଲାପ କରିଛନ୍ତି ମାଲିକମାନେ। ଜଗତପୁର ଶିଳ୍ପାଞ୍ଚଳରେ ଗୋଟେ କସବୋର୍ଡ ଇଣ୍ଡଷ୍ଟ୍ରିରେ ଏ ଶ୍ରମିକମାନେ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାମ କରିଲେ। ଦୁର୍ଭାଗ୍ୟର ବିଷୟ, ମାଲିକ ଜାଣିଶୁଣି କମ୍ପାନୀକି ଲସ୍ କରାଇଲା। NCLT କୋର୍ଟରେ କେସ୍ ହେଲା। NCLT court ନିର୍ଦ୍ଦେଶ ଦେଲେ, ମାନ୍ୟବର ଖଣ୍ଡପୀଠ କଟକ, ଯେ ଯେଉଁ ଶ୍ରମିକମାନେ କାମ କରୁଥିଲେ ସେମାନଙ୍କର ଦରମା ଏବଂ ଯେଉଁମାନେ ଅବସର ନେଇଗଲେ ସେମାନଙ୍କୁ ଗ୍ରାଚୁଟି ଦେବା ପାଇଁ। ଦୁର୍ଭାଗ୍ୟର ବିଷୟ, ମାଲିକ ଏଥିରେ ଆଇନକୁ ଖିଲାପ କଲା, ସମସ୍ତ ଶ୍ରମିକମାନଙ୍କୁ 59% ଗ୍ରାଚୁଟି ଦେଲେ। ଯେଉଁଟା ଆମେ ଲେବର ଅଫିସରେ କମ୍ପ୍ଲେନ୍ କଲୁ ଯେ ଆମର ହକ୍ଟା ଆମକୁ ଦିଆଯାଉ। ଲେବର କମିଶନର, ଲେବର ସେକ୍ରେଟାରୀ, ଶ୍ରମ ମନ୍ତ୍ରୀ ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ ଯେତେବେଳେ ଲେବର ଅଫିସର ବାରମ୍ବାର କହୁଛନ୍ତି, ତମେ ଯେଉଁ 1 କୋଟି 74 ଲକ୍ଷ ଟଙ୍କା କୋର୍ଟ ନିର୍ଦ୍ଦେଶ ଦେଇଛି ତାର ଠିକ୍ ହିସାବ ଦିଅ, ସେ ହିସାବ ଦେଉନାହାନ୍ତି ଆଜି ପର୍ଯ୍ୟନ୍ତ। ତେଣୁ ଆଜି ଆମେ ବାଧ୍ୟ ହୋଇ ଆଜି ବିଧାନସଭା ସମ୍ମୁଖରେ ଧାରଣା ଦେଉଛୁ। ଯେଉଁ ଶ୍ରମ ଆଇନକୁ ଖିଲାପ କରିଛି ଯେଉଁ ମାଲିକ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଯେଉଁ ଶ୍ରମିକ ଭାଇମାନେ ନିଜର ଜୀବନ ଯୌବନକୁ ଜଳାଞ୍ଜଳି ଦେଇ କାରଖାନାକୁ ଏତେ ବଡ଼ କରିଲେ, ଆଜି ସେମାନେ ଶୋଷଣର ଶିକାର ହେଉଛନ୍ତି, ତାଙ୍କ ପ୍ରାପ୍ୟ ଦିଆଯାଉ। ଆଜି ଆମେ ମାନ୍ୟବର ଶ୍ରମ ମନ୍ତ୍ରୀଙ୍କୁ ଏ ସମ୍ବନ୍ଧରେ ଦାବିପତ୍ର ଦେଉଛୁ, ମୁଖ୍ୟମନ୍ତ୍ରୀଙ୍କୁ, ଶ୍ରମ କମିଶନରକୁ ଜଣାଉଛୁ। ସରକାରୀ କଳରୁ ବିଧିବଦ୍ଧ ତଦନ୍ତ ହେବା ଦରକାର, ଯିଏ ଦୋଷୀ ସିଏ ଦଣ୍ଡ ପାଇବା ଦରକାର।